ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ଆମମାନେ ଆଜି ସକାଳୁ ସକାଳୁ ପିନୁର ମୋର ମିଶିକି ଯାଉଛୁ। ଆକ୍ଚୁଆଲି ଗୋଟେ ଶାଢ଼ୀଟା ଅଣା ହେଇଥିଲା, ସେଇଟା କିନ୍ତୁ ଏତେ ପସନ୍ଦ ଆସିଲାନି ଘରେ, ତ ତାକୁ ଏକ୍ସଚେଞ୍ଜ କରିବା ପାଇଁକା ଯାଉଛୁ। ତା ସାଙ୍ଗରେ ମୋର କହିଥିଲି ଯେମିତି ମୋ ମୋବାଇଲଟାକୁ ବି ଦେଖିବା ଯାଉଛୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ଘରୁ ବାହାରିଛି ଜଷ୍ଟ। ଆଉ ତ ଆମମାନେ ଆକ୍ଚୁଆଲି ପହଞ୍ଚିଗଲୁ ସେଠି ମାନେ ବଦଳେଇବା ପାଇଁ। ପିନୁ ଛତାଟା ବି ଧରୁଛି ଯେ ଧରି ଜାଣୁନି ମୋଟେ। ତ ଆମମାନେ ସେଠି ପହଞ୍ଚିଲେ ଆକ୍ଚୁଆଲି ଯିବା ପାଇଁକା, ମୋର ଏଇଟା ଏକ୍ସଚେଞ୍ଜ କରିବାର ଅଛି, ତ ଏକ୍ସଚେଞ୍ଜ କରେଇକି ଆସିବା ଯାଇକି। ତ ଆମମାନେ ଦୁଇ ଜଣ ଯାକ ଏଇଟା ବଦଳେଇ ଦେଇକି ନେଇକି ପଳେଇ ଆସିଲୁ। ତ ଏବେ ଗୋଟେ ଯେଉଁଟା ଆଣିଲୁ ସେଇଟା ଭଲ ଲାଗୁଛି ଆଉ ଟିକେ, ଆଉ ବଢ଼ିଆ ସେ ବସିବ ବି ଏଇଟା ଯେଉଁଟା ଆଣିଲୁ। ତ ଚାଲନ୍ତୁ ଯିବା ଏବେ ମୋବାଇଲ ଦୋକାନ, କ'ଣ ହେଉଛି ଦେଖିବା। ଆଉ ସେଠି ବି ଯାଇକି ଟିକେ ଟେନସନ୍ ରିଲାକ୍ସ ହେଇଯାଉ ବୋଲିକା ମୋର ଇଚ୍ଛା, ଦେଖିବା କ'ଣ ହେଉଛି। ମୁଁ ଆକ୍ଚୁଆଲି ଦୋକାନ ପାଖାପାଖି ହେଲିଣି, ମୋବାଇଲ ଦୋକାନ, ଦେଖିବା ସେଇଠି ତାର ହେଇପାରୁଛି କି ହେଇପାରୁନି। ଭଗବାନ କରନ୍ତୁ ହେଇଯାଉ। ଫୋନରେ କଥା ହେଉଥିଲି, ଦେଖିଲା ବେଳେ କଥା ହେଇସାରିଲା ପରେ ସେ ଆପେ ବନ୍ଦ ହେଲା ଆଉ ଖୋଲିଲାନି, ଟୋଟାଲି ଖୋଲିଲାନି। କିନ୍ତୁ ରିଙ୍ଗ କଲେ ସେଇ ଫୋନରୁ ଏଇଠିକି ରିଙ୍ଗ ହେଉଛି, ବାକି ଏଇଠି ରିଙ୍ଗ ହେଉନି। ସେଠି ଶୁଣା ହେଉଛି ରିଙ୍ଗ ଯାଉଛି ବୋଲି।
କ୍ୟାମେରାମ୍ୟାନ୍।
ମୁଁ କହିଲି ୱାନ୍ ଇୟର୍ ହେଇଛି। ତ ଆମେମାନେ ଆସିଛୁ କ୍ରିଷ୍ଣା କ୍ଲୋଥ୍ ଷ୍ଟୋର୍। ଆମର ଏଇଠି ଗୋଟେ କ୍ଲୋଥ୍ ଷ୍ଟୋର୍ ଅଛି, କ୍ରିଷ୍ଣା କ୍ଲୋଥ୍ ଷ୍ଟୋର୍, ଯେଉଁଠିକି ମାନେ ମ୍ୟାଚିଂ ବ୍ଲାଉଜ୍ ଗୁଡ଼ା ମିଳେ। ତ ଦେଖିକି ଗୋଟେ ଶାଢ଼ୀ ପାଇଁକା ମ୍ୟାଚିଂ ବ୍ଲାଉଜ୍ ନେବା ପାଇଁ ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ।
ଧଡ଼ିଟା ସେଇଟା ଅଛି ନା? ଧଡ଼ିଟା ତ ସେମ୍ ଅଛି। ହ୍ୱାଇଟ୍ ଉଡ଼ନି ଦେଖୁନୁ, ହ୍ୱାଇଟ୍ ଉଡ଼ନି ଗୋଟେ।
ତ ଆକ୍ଚୁଆଲି ମୋର ଫୋନ୍ ଠିକ୍ ହେଇଗଲା, ମୁଁ ବହୁତ ସାରା ଖୁସି ଅଛି। ଫୋନ୍ଟା କିଛି ହେଇନଥିଲା। ହେ ପ୍ରଭୁ, କ'ଣ କରୁଛ? ନଡ଼ିଆ ଛଡ଼ା ହଉଛି ଏଇଠି ଆମର। ଆଉ ମତେ ଛଡ଼େଇ ଆସେନି, ବାପା କେମିତି ଇଜିଲି ଛଡ଼େଇ ଦଉଛନ୍ତି।
ଛଡ଼ା।
ଆଉ
ଇଜିଲି ଛଡ଼େଇ ଦଉଛି।
ବେଶୀ ମୋଟା ମୋଟା ଗୁଡ଼ା ଆଣିଛି।
ସେ ଆଗ 25-30 କହିଥାନ୍ତା।
ହଁ, ବାପା 20 ଟଙ୍କାରେ ଆମର ଆଣିଛନ୍ତି।
ଛଡ଼େଇଥିଲେ। ଆମର ଆଣିଛନ୍ତି।
ହଁ, ଭଲ ହେଲା, 20 ଟଙ୍କାରେ ଆଣିଛ, ଶସ୍ତାରେ ପାଇଲ।
ହଁ, କିଛି ନାହିଁ ଅସୁବିଧା।
ଆଉ ଯିଏ ଶସ୍ତା ଦରକାର ବାପାକୁ କଣ୍ଟାକ୍ଟ କର।
ହଁ, ଅଧିକା କଥାବାର୍ତ୍ତା କର।
ଅଧିକା କଥାବାର୍ତ୍ତା କ'ଣ, ଭଲ ତ ଆଉ ଆଣିପାରିଲ। ଆଉ
ନାଡ଼ିବେ ପାଇଁ କେମିତି ନାଡ଼ିବେ, କେମିତି ଫଟା ହବ?
ହଁ।
ଗୋଟେ ଫଟେଇବା ପାଇଁ ମା କହିଲା ପା, ଆଉ ଦିଟା ପୂଜା ହବ।
ହଁ।
ତ ଗୋଟେ ଖୁସି ତ ଯେହେତୁ ଫୋନ୍ ଠିକ୍ ହେଇଗଲା। ତ ତା ସାଙ୍ଗରେ ପୁଣି ଆଜି ହେଲା ମା ଖୁଦୁରୁକୁଣୀଙ୍କର ସେକେଣ୍ଡ ପାଳି ହେଲା ରବିବାର ବାଲା ପୂଜା। ତ ଯେହେତୁ ଆଜି ପୂଜା କରାହେବ ସନ୍ଧ୍ୟାବେଳେ, ତ ଫାଷ୍ଟ ପାଳି ଲାଷ୍ଟ ପାଳି ନନା ଆସନ୍ତି, ସେକେଣ୍ଡ ପାଳି ଆଉ ମଝି ପାଳି ଯାହା ରହିଲା ସେଇଟା ପିନୁ କରେ। ତ ପିନୁ ଏଇଠି ତାର ଆମର ତୁଳୁଛି ହେଲା ବେଲପତ୍ର, କାହିଁକିନା ବେଲପତ୍ର ଆଉ ଯେଉଁ ଫୁଲର ଗୋଟେ ମାଳଟେ ହେବ ମାଆଙ୍କୁ ଲାଗିବ। ତ ଦେଖନ୍ତୁ ଗଛଟାରେ ଆମର ପୁରା ଭର୍ତ୍ତି ହେଇଛି ବେଲପତ୍ର ଚାରିଆଡ଼େ। ତ ପିନୁ ସରିଲା ନା?
ତୁ ବି ତୋଳିବୁ, ଆଉ ଟିକେ ହେଲ୍ପ କର।
କି କରିବି? କ'ଣ ହେଲ୍ପ କରିବି? ତୁ ସେତିକି ବଳ ପାଉନି ନା କ'ଣ?
ହବନି ଏତିକି କମରେ। ସେ ମାଳ ଗୁଡ଼ା ମାନେ ସାଇଜିଆ ସାଇଜିଆ ବେଲପତ୍ରଟା ଦେଖିକିନା କରତେ ପଡ଼ିବ ନା।
ସିଂହମ ଲେଡି ସିଂହମ ଆଇଲେ, ଏବେ ତୋଳିବାକୁ ଯାଉଛନ୍ତି। ତୋଳିବାକୁ ନାହିଁ, କାହାକୁ ମାରିବେ କେଜାଣି, ଯାଉଛନ୍ତି। କିଛି ଜଣା ପଡୁନି କାହାକୁ ମାରା ହବ କ'ଣ କରାହବ, କିନ୍ତୁ ସେ ଯାଉଛନ୍ତି ଏଠୁ କୁଳି ପତ୍ର ଆଣିବା ପାଇଁ, ପୂଜା ହବ। ତୋଳି ପାରୁଛନ୍ତି କି ନାହିଁ ଟିକେ ଦେଖିବା।
ସାପ କାମୁଡି ଦେବ ମତେ।
କାହିଁକି ବେ ସାପ କାମୁଡ଼ିବେ? ଏଠି କିଛି ନାହିଁ,
କେତେ ବୁଦା ହେଇଛି ଦେଖୁନୁ ଖାଲି।
ଯା, କିଛି ନାହିଁ, ଯା ତୁ, ମୁଁ ନାଇଁ ଯିବି,
ଯା ତୁ। ମାରିବିନି ବେ।
ଯା।
ନାଳରେ ପଡିଯାଇଥିବି କେମିତି ଉଠେଇକି ଆସିବୁ।
ନାଇଁ କିଛି ହେବନି, ଯା
ନାଳରେ ପଡିଯାଇଥିବି ପୁଣି।
ଯା, ଯାହା ଥିବ ହେବ, କିଛି ନାହିଁ। ଗୋଟେ ଡାଳଟା ଆଣ ନା, କେତେ କୋଳି ପତ୍ର ଦରକାର କି? ସେମିତି ତୁଳନି, ଡାଳ ଗୋଟେ ଖଣ୍ଡି ଆଣ। ଦେ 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 ଦେ। ତ ଫାଇନାଲି ଆମ ମିଶନ ସକ୍ସେସଫୁଲ। ମ୍ୟାଡ଼ାମ ଟିଞ୍ଚୁ ଆଣିକି ଆସିଲେ।
ଟିଞ୍ଚୁ କହିବା ଛାଡ଼ିଯିବ।
ହଁ, ଟିକେ କହିଥାଏ, ସାନ ମୋଠୁ ସାନ ନା, ଟିଞ୍ଚୁ ହେଇକି ଯାଏ। ତ ପୂଜା ପାଇଁକା ପିନୁର ମୋର ପୁରା ରେଡ଼ି। ଆଉ ମୋର ସାଙ୍ଗ ଜଣେ ଆସିବାର ଥିଲା, ସେ ପୂଜା ମାନେ ମାନସିକ କରିଥାନ୍ତା ବୋଲି କହୁଥିଲା, କିନ୍ତୁ ଆସି ତ ନାହିଁ। କେତେବେଳେ ଆସିବ ଦେଖିବା। ଆଉ 6:30ରେ ପୂଜା ଷ୍ଟାର୍ଟ କରିବା କଥା, ତ ପିନୁ ତାର ପୂଜା ଜାଗାରେ ବସିଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ପୂଜା ସାମଗ୍ରୀ ସବୁ ରେଡ଼ି ହେଇକି ରଖା ହେଇଯାଇଛି। ଆଉ ମା ଏଇଠି ଅଛନ୍ତି, ପିନୁ କରୁଛି ପୂଜା।
ଶାଢ଼ୀ ପିନ୍ଧିକି ଥୋଡ଼ା ଭିଡ଼ିଓ କରୁଛି।
ହଁ, ତ କଣ ହେଇଗଲା? ତୁ ତ ଚୁଡ଼ିଦାର ପିନ୍ଧୁଛୁ, ମୁଁ କଣ କରିବି?
ନାଇଁ, ସେଟା କଥା ମୁଁ ଶାଢ଼ୀ ପିନ୍ଧେ ସ୍କୁଟି କାମ ମହାନ କାମ।
ହାଏ।
ଇଏ କହୁଥିଲେ, ଯା ଦେଖ, ଜେଜିନା ଗୋଟେ ଭିଡ଼ିଓ କରିବ ତୋ ନାଁରେ, ତାର ନେକ୍ସଟ ଭିଡ଼ିଓରେ ତୁ ଥିବୁ ହେଲା। ମୁଁ କହିଲି ହଁ। ମୁଁ କହିଲି ନାଇଁ, ସେ କରୁନି।
ଏଇ ସୁନ୍ଦରଟାକୁ ଆମର ଦେଖନ୍ତୁ, ବହୁତ ଦିନ ପରେ, ବହୁତ ଦିନ ପରେ,
ଅଛି ନା?
ବହୁତ ଦିନ ପରେ। ବାବା, ଟିକା ଟିକେ ଲଗେଇବ କି?
I, ଟିକା ଲଗେଇବ।
ଆ ଟିକେ ଠାକୁର ଟିକା। ସେଇଆ ହିଁ ହବ। ବହିଟା ପୂର୍ବ ନଡ଼ିଆଟା ଏଇଥିପାଇଁ ଫଟେଇ ଦିଆଯାଏ ତାକି ଭୋଗ ଗୁଡା କାଟାକୁଟି ସେଇ ଟାଇମରେ ସରିଯିବ ବୋଲି। ତାପରେ ଭୋଗ ଦିଆହବ ନା ମାଙ୍କୁ ବହିଟା ପଢିଲା ପରେ। ବହିଟାରେ ତ ଦୁଇ ଭାଗ ପଢା ହବ, ଆଉ ଗୋଟେ ଭାଗ ଦୁଇ ଭାଗ ସରିଥିଲା ଆଗେ ଆଉ
ଗୋଟେ ଭାଗ ପଢା ହବ।
ଗୋଟେ ଭାଗ ପଢା ହବ, ତାହେଲେ ଆରଟାରେ ସରିଗଲା।
ଅଳ୍ପ କାଟିବ ପରା।
ହଁ, କିଛି ନାହିଁ, ଠିକ ହେଇଯିବ।
ଏଇ ଅଳ୍ପ ଅଳ୍ପ କାଟିତେ ଗଲା ପରେ ଖରାପ ହେଇଯିବ ନା।
ନାଇଁ, ଅଳ୍ପ ଅଳ୍ପ କାଟବା ଯେ ଦୁଇ ଦୁଇଟା ଆଟଲିଷ୍ଟ କାଟା ହବ।
ବଡ଼ ବୋହୂ ଭାତ ଫେଡ଼ିଣ ଦେଖିଲା ତୁରିତ, ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି।
ହଁ। ଚିକି, ତୁ ପାରବୁନି।
ପଇ ନ କାନ୍ଦି ସମ୍ଭାଳି କହଇ, ନ ଜାଣେ ଭାଇ।
ସେ ନଡ଼ିଆ ଶୁଣ ଚିକି, ନଡ଼ିଆ ଛେଚ ତୁ।
ଦିଟା କାଟିଦେଲି ବା।
ବୋଇଲା।
ଛୁରୀଟା ଭାଙ୍ଗିଯିବ ରେ ସେଟାରେ।
ନିରକ୍ଷ।
ଛୁରୀ ନେଇ ଯା, ହାତ କଟିବ।
ବୁଲେ ପାରବୁ ବେ? ଦେ, ମୁଁ କାଢି ଦଉଛି।
ନେ କାଟ ନେ, ମୁଁ ଭାରି ପ୍ରେସର ଦେବି।
ଷ୍ଟାର୍ଟ କରିକି ତ କାଢିଥାନ୍ତୁ କଥା।
ପବନଟା ବହୁତ ହଉଛି ରେ।
ବେଶୀ ଜୋରେ ଧୀରେ ଧୀରେ ଯା। ଯା ବାବା, ବସ୍।
ମା, ପୋଷା ତ ପକେଇଦେଲା, ଥଣ୍ଡା ଲାଗିଲା।
ଜର ହବନି, ଭଲସେ ଯିବୁ ପୂଜା। ଆଉଥରେ ପୁରା ଦେଖା ହବ ଯେତେବେଳେ ସେତେବେଳେ ପରେ। ଆଉ ହଉ, ବାଇ। ହଁ, ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।